ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁନ୍ଦର ଶିକ୍ଷଣୀୟ ଜିନିଷ କାହାଣୀ ମାଧ୍ୟମରେ ଜାଣିବା ପାଇଁ ମିଳିବ। ପୁଣି ଆଜି ଆମେ ଗୋଟେ ସୁନ୍ଦର ଜିନିଷ ଆଲୋଚନା କରିବା। ଏ କାହାଣୀଟିକୁ, ଏ ଭିଡ଼ିଓଟିକୁ ଏ ଦୁନିଆର ପ୍ରତ୍ୟେକ ମଣିଷ ଥରେ ଶୁଣିବା ଏବଂ ଜାଣିବା ନିଶ୍ଚିତ ଆବଶ୍ୟକ, କାରଣ ଏ ଭିଡ଼ିଓଟିରେ, ଏ କାହାଣୀଟିରେ ଲୁଚି ରହିଛି ଗୋଟେ ସମାଜର, ଆମ ଜୀବନର, ପ୍ରତ୍ୟେକ ମଣିଷ ଜୀବନର ଗୋଟେ ଗୂଢ଼ ରହସ୍ୟ, ଗୋଟେ ଗୂଢ଼ ତତ୍ତ୍ୱ। ଏ ଭିଡ଼ିଓଟି ହେଉଛି, ଏ ସୁନ୍ଦର କାହାଣୀଟି ହେଉଛି ବୁଦ୍ଧଦେବଙ୍କର ଜୀବନରେ ଘଟିଥିବା ଏକ ସତ୍ୟ କାହାଣୀ। ଏ କାହାଣୀ ମାଧ୍ୟମରେ ଏକ ସୁନ୍ଦର ସାମାଜିକ ବାର୍ତ୍ତା ଲୁଚି ରହିଛି। ଆପଣମାନେ ସମସ୍ତେ ଦେଖିଥିବେ, ସମାଜରେ ପୁଅମାନେ, ପୁରୁଷ ଜାତି, କୌଣସି ପ୍ରକାର ଯଦି ଅସୁବିଧା ହୁଏ, ସେମାନେ ଝିଅମାନଙ୍କୁ ଦୋଷ ଦିଅନ୍ତି, ନାରୀ ଜାତିକି ଦୋଷ ଦିଅନ୍ତି। ଅନ୍ୟପକ୍ଷେ ଯଦି କୌଣସି ପ୍ରକାର ଅସୁବିଧା ପୁରୁଷ ଜାତି ଦ୍ୱାରା ହୁଏ କିମ୍ବା ଭୁଲ ହୁଏ, ନାରୀମାନେ, ସ୍ତ୍ରୀମାନେ ପୁରୁଷ ଜାତିକୁ ଦୋଷ ଦିଅନ୍ତି। ଏ ସ୍ୱାଭାବିକ, ଆଦେହରେ କିଛି ଅସୁବିଧା ନାହିଁ। ଏ ଜିନିଷ ସ୍ୱାଭାବିକ, ଆଗରୁ ବି ଚାଲି ଆସିଥିଲା, ଏବେ ବି ଚାଲୁଛି। କିନ୍ତୁ ଏ ସୁନ୍ଦର ଭିଡ଼ିଓଟି ଏ ଜିନିଷର ଉର୍ଦ୍ଧ୍ୱରକୁ ଯାଇ ଗୋଟେ ସୁନ୍ଦର ସାମାଜିକ ବାର୍ତ୍ତା ଦେବ, ଯାହାକୁ ପ୍ରତ୍ୟେକ ମଣିଷ ଜାଣିବା ଦରକାର ଏବଂ ତା ଜୀବନରେ ଲଗେଇବା ଦରକାର। ଆସନ୍ତୁ ଏ କାହାଣୀଟିକୁ ପ୍ରଥମେ ଆମେ ଜାଣିବା। ଏ କାହାଣୀଟି ହେଉଛି ବୁଦ୍ଧଦେବଙ୍କ ଜୀବନର, ଗୌତମ ବୁଦ୍ଧଙ୍କ ଜୀବନର ଏକ ସତ୍ୟ ଘଟଣା। ଗୌତମ ବୁଦ୍ଧ ଯେତେବେଳେ ତାଙ୍କ ଯୁବାବସ୍ଥାରେ ସମସ୍ତ ଜିନିଷକୁ ତ୍ୟାଗ କରି, ମୋହ ମାୟାକୁ ତ୍ୟାଗ କରି ସନ୍ନ୍ୟାସୀ ହେବା ପାଇଁ ବାହାରିଲେ, ସେତେବେଳର କାହାଣୀ। ବୁଦ୍ଧଦେବ ଦୀର୍ଘ ଦିନ ତପସ୍ୟା କଲେ, ଜ୍ଞାନ ପ୍ରାପ୍ତ କଲେ, ଆତ୍ମଜ୍ଞାନ ପ୍ରାପ୍ତ କଲେ। ଆତ୍ମଜ୍ଞାନ ପ୍ରାପ୍ତ କରିସାରିଲା ପରେ ସେ ବିଭିନ୍ନ ଜାଗାକୁ ଭ୍ରମଣ କରି ବୁଲି ସେଠି ଯେଉଁ ଜ୍ଞାନ ସେ ପ୍ରାପ୍ତ କରିଛନ୍ତି, ମଣିଷ ଜୀବନରେ କେମିତି ସେ ଜ୍ଞାନ ପ୍ରବେଶ କରିବ ସେଥିପାଇଁ ସେ ପ୍ରୟାସ କଲେ। ବିଭିନ୍ନ ସ୍ଥାନକୁ ସେ ଯାଇ ସେ ଅଞ୍ଚଳରେ ଥିବା ଲୋକମାନଙ୍କୁ ଜ୍ଞାନ ପ୍ରଦାନ କଲେ। ଏମିତି ବୁଲୁ ବୁଲୁ ସେ ଥରେ ଗୋଟେ ଗାଁରେ ଯାଇ ପହଞ୍ଚିଲେ ଏବଂ କିଛି ଦିନ ସେଠି ରହିଲେ ଏବଂ ସେଠିକାର ଆଖପାଖ ଲୋକମାନଙ୍କୁ ଯେଉଁ ଜ୍ଞାନ ସେ ପ୍ରାପ୍ତ କରିଥିଲେ ତାକୁ ଅନ୍ୟମାନଙ୍କ ସହିତ ଆଲୋଚନା କଲେ, ସେମାନଙ୍କ ଜୀବନରେ ଉତାରିବା ପାଇଁ ପ୍ରଚେଷ୍ଟା କଲେ। ଏମିତି ଦିନ ଗଡ଼ି ଚାଲିଥାଏ। ଦିନେ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକ, ଏ କାହାଣୀଟି ନିଶ୍ଚିତ ଭାବରେ ଶୁଣନ୍ତୁ, ବହୁତ ସୁନ୍ଦର ଜିନିଷଟେ ଆପଣ ଆଜି ଏ କାହାଣୀ ମାଧ୍ୟମରେ ଜାଣିବେ। ଜଣେ ସୁନ୍ଦରୀ ସ୍ତ୍ରୀ ଲୋକ ଆସି ପହଞ୍ଚିଲା ବୁଦ୍ଧଦେବ ରହୁଥିବା କୁଟୀର ପାଖରେ। ଆସି ବୁଦ୍ଧଦେବଙ୍କୁ ଖୋଜିଲା, କିନ୍ତୁ ସେତେବେଳେ ବୁଦ୍ଧ ତାଙ୍କ ଆଶ୍ରମରେ ନଥାନ୍ତି, ତାଙ୍କ କୁଟିଆରେ ନଥାନ୍ତି। କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ ଏତେ ସୁନ୍ଦର ଥିଲା ଯେ ଆଖପାଖରେ ଯେତେ ଲୋକ ଥିଲେ, ଗ୍ରାମବାସୀମାନେ ଯେତେ ଥିଲେ, ସମସ୍ତେ ତାକୁ ଘେରିଗଲେ। ତା ସୌନ୍ଦର୍ଯ୍ୟରେ ସମସ୍ତେ ମୁଗ୍ଧ ହେଲେ। ଏକ ସାଧାରଣ କଥା ଯେ ଯେଉଁଠି ସୁନ୍ଦରତା ଅଛି ସେଠି ଆକର୍ଷଣ ଅଛି, ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ଭୁଲ ନାହିଁ। ସବୁ ପୁରୁଷମାନେ ଆସି ସେ ଝିଅଟିକୁ, ସେ ସ୍ତ୍ରୀ ଲୋକଟିକି ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥାନ୍ତି। କିନ୍ତୁ ସେ ସ୍ତ୍ରୀ ଲୋକଟି ଯେତେବେଳେ ଜାଣିଲା ଯେ ବୁଦ୍ଧଦେବ ଏବେ ନାହାନ୍ତି ବୋଲି, ଆଶ୍ରମରେ ନାହାନ୍ତି ବୋଲି, ସେ ଫେରିଗଲା। ତହିଁ ପରଦିନ ସେ ପୁଣି ଆସି ପହଞ୍ଚିଲା। ପୁଣି ଆସି ଯେତେବେଳେ ପହଞ୍ଚିଲା, ସେତେବେଳେ ବୁଦ୍ଧଦେବ ଆଶ୍ରମରେ କୌଣସି କିଛି କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ସେ ବୁଦ୍ଧଦେବଙ୍କୁ ଦେଖାଗଲା। ସେ ଆଗରୁ କେବେ ବୁଦ୍ଧଦେବଙ୍କୁ ଦେଖିନଥିଲା। ଯେତେବେଳେ ବୁଦ୍ଧଦେବଙ୍କର ସୁନ୍ଦର ରୂପ ଦେଖିଛି, ସେ ମନ ଭିତରେ କୌଣସି କିଛି ପ୍ରଶ୍ନ ଉଠିଛି, ହୁଏତ ସେ ଆକର୍ଷିତ ହେଇଥାଇପାରେ। ସେତେବେଳେ ବୁଦ୍ଧଦେବଙ୍କୁ କହିଛି, ଆପଣ ଏତେ ସୁନ୍ଦର, ଆପଣଙ୍କ ଶରୀର, ଆପଣଙ୍କର ଭାବଭଙ୍ଗୀ ବହୁତ ଆକର୍ଷଣୀୟ, କିନ୍ତୁ ଏ ସୁନ୍ଦର ଶରୀରରେ, ଏ ଯୁବକ ବୟସରେ ଆପଣ ଏମିତି ଗେରୁଆ ବସ୍ତ୍ର ପିନ୍ଧି କାହିଁକି ବୁଲୁଛନ୍ତି? ସେତେବେଳେ ବୁଦ୍ଧଦେବ ତାଙ୍କୁ କହିଛନ୍ତି। ସେତେବେଳେ ତ ବୁଦ୍ଧଦେବ ଜ୍ଞାନ ପ୍ରାପ୍ତ କରିଗଲେଣି, ସେ ଶରୀରରୁ ଉପରକୁ ଉଠିଗଲେଣି। କି ସ୍ତ୍ରୀ, କି ପୁରୁଷ, କି ଝିଅ, କି ସୁନ୍ଦରତା, ତାଙ୍କ ପାଇଁ ସବୁ ସମାନ ଥାଏ। ଆଉ ଏ ଜ୍ଞାନ ଯେ ପ୍ରାପ୍ତ କରିଛି, ଯେ ଆତ୍ମଜ୍ଞାନ ପ୍ରାପ୍ତ କରିଛି, ଯେ ସାଧନା କରିଛି, ଯେ ମେଡିଟେସନ୍ କରିଛି, ଯେ ପ୍ରକୃତର ସତ୍ୟତା କ'ଣ, ଜୀବନର ସତ୍ୟତା କ'ଣ ସେ ଜାଣିଛି, ସେ ସବୁ ଏ ଜିନିଷରୁ ମୁକ୍ତ ହେଇଯାଏ।
ଏ ଜିନିଷରେ ମୋର ମଧ୍ୟ ଦୀର୍ଘ ଦିନର ଅନୁଭୂତି ରହିଛି। ସେତେବେଳେ ବୁଦ୍ଧଦେବ ତାକୁ କହିଛନ୍ତି, ମୋର ଜୀବନରେ କିଛି ପ୍ରଶ୍ନ ଥିଲା, ମୁଁ ସେସବୁ ପ୍ରଶ୍ନକୁ ନେଇ ଘର ସଂସାର ଛାଡ଼ିଥିଲି। ଯେମିତିକି ପ୍ରକୃତରେ ଜୀବନର ଲକ୍ଷ୍ୟ କ'ଣ, ମଣିଷ କାହିଁକି ବୃଦ୍ଧ ହୁଏ, ମଣିଷ କାହିଁକି ସଂସାରକୁ ଆସି ବୃଦ୍ଧ ହେଇ ଜରାଜୀର୍ଣ୍ଣ ହେଇ ମୃତ୍ୟୁବରଣ କରେ, କାହିଁକି ମଣିଷ ଜୀବନ ଏତେ ଦୁଃଖ କଷ୍ଟ ଥାଏ, ପ୍ରକୃତରେ ମୁଁ କିଏ, ଏ ସଂସାରକୁ ମୁଁ କାହିଁକି ଆସିଛି, ଜୀବନର ଚରମ ଲକ୍ଷ୍ୟ କ'ଣ, ମଣିଷ କାହିଁକି ପୃଥିବୀ ପୃଷ୍ଠକୁ ଆସିଥାଏ, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ନେଇ ମୁଁ ଘରୁ ବାହାରିଥିଲି। ଆଉ ଦୀର୍ଘ ଦିନର ଅନ୍ୱେଷଣ ପରେ ମୋତେ ଜ୍ଞାନ ପ୍ରାପ୍ତ ହେଲା। ଆଉ ମୁଁ ଆଜି ସେ ଜ୍ଞାନକୁ ଅନ୍ୟମାନଙ୍କ ମାଧ୍ୟମରେ ଅନ୍ୟମାନଙ୍କ ଜୀବନରେ ଉତାରିବା ପାଇଁ, ପ୍ରବେଶ କରାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ମୋହମାୟା ଏ ସଂସାରରୁ ମୁକ୍ତ ହେଇ ଗେରୁଆ ବସ୍ତ୍ର ଧରି ମୁଁ ସନ୍ନ୍ୟାସୀ ଜୀବନଯାପନ କରୁଛି। ଆଉ ଏକଥା ମଧ୍ୟ ମନେ ରଖ, ତୁମର ଏ ଯେଉଁ ସୁନ୍ଦର ଶରୀର ଅଛି, ବୁଦ୍ଧଦେବ ସେ ସୁନ୍ଦର ସ୍ତ୍ରୀ ଲୋକଟିକି କହିଛନ୍ତି, ତୁମର ଏ ଯେଉଁ ସୁନ୍ଦର ଶରୀର ଅଛି, ବୟସ ଅଛି, କିମ୍ବା ଆମମାନଙ୍କର ଯେଉଁ ସୁନ୍ଦର ଶରୀର ଅଛି, ଏବେ ଯେଉଁ ଯୁବାବସ୍ଥା ଅଛି, ଯେଉଁ ଯୁବା ଶରୀର ଆମ ପାଖରେ ଅଛି, ଏ ଦିନେ ମଧ୍ୟ ନଷ୍ଟ ହେବ। ଏ ଶରୀର ଏ ଯୌବନରେ ମଧ୍ୟ ଦିନେ ଭଟ୍ଟା ପଡ଼ିବ। ଯେତେବେଳେ ବୟସ ଧୀରେ ଧୀରେ ବଢ଼ିବ, ବାର୍ଦ୍ଧକ୍ୟତା ଆସିବ, ଏ ଶରୀରର ଏ ଆକର୍ଷଣ ମଧ୍ୟ ଧୀରେ ଧୀରେ କମିବ। ତେଣୁ ଏ ଶରୀରର ଆକର୍ଷଣ, ଏ ସୁନ୍ଦରତା ଯେତେବେଳେ ଦୀର୍ଘସ୍ଥାୟୀ ନୁହଁ, ତା ଦେହରେ ଏତେ ଆକର୍ଷିତ ହୋଇ ସମ୍ପୂର୍ଣ୍ଣ ରୂପେ ଏ ଜୀବନକୁ ନଷ୍ଟ କରିବାର କାରଣ କ'ଣ ଅଛି? ଏସବୁ କଥାରେ ସେ ସୁନ୍ଦର ସ୍ତ୍ରୀ ଲୋକ ଜଣକ ମୋହିତ ହୋଇଛନ୍ତି ଏବଂ ଖୁସି ହୋଇଛନ୍ତି। ତାଙ୍କୁ ବୁଦ୍ଧଦେବଙ୍କର ଏ ସୁନ୍ଦର କଥା ଗୁଡ଼ିକ ବହୁତ ଆକର୍ଷିତ କରିଛି। ସେ ସେତେବେଳେ ବୁଦ୍ଧଙ୍କୁ ପ୍ରଣାମ କରିଛନ୍ତି ଏବଂ ଫେରି ଯାଇଛନ୍ତି। କହିଛନ୍ତି, ହେ ସନ୍ନ୍ୟାସୀ, ହେ ମହତ୍ ପୁରୁଷ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଥରେ ମୋ ଘରେ ପାଦ ପକାଇବେ, ମୋ ଘରେ ଥରେ ଅନ୍ନ ଗ୍ରହଣ କରିବେ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବୁଦ୍ଧଦେବ ସେ ସ୍ତ୍ରୀ ଲୋକର କଥାକୁ ଭାଙ୍ଗି ପାରିନାହାନ୍ତି। କହିଛନ୍ତି, ଠିକ୍ ଅଛି, ମୁଁ ଆସନ୍ତାକାଲି ତୁମ ଘରେ ନିଶ୍ଚିତ ଭାବରେ ଭୋଜନ ଗ୍ରହଣ କରିବି। ଏହା କହି ଚାଲି ଯାଇଛନ୍ତି। ମୂଳରୁ ମୁଁ ଆପଣଙ୍କୁ କହିଛି, ସେ ସ୍ତ୍ରୀ ଲୋକ ଯେତେବେଳେ ପ୍ରଥମ ଥର ଆସିଥିଲେ, ତାକୁ ଗାଁର ସମସ୍ତ ଲୋକ ତା ରୂପରେ ମୁଗ୍ଧ ହୋଇଥିଲେ ଏବଂ ଆକର୍ଷିତ ହୋଇଥିଲେ। ତେଣୁ ଏତେ ସମୟ ସେ ଯେତେବେଳେ ବୁଦ୍ଧଦେବଙ୍କ କୁଟୀରରେ ବସି ବିଭିନ୍ନ ପ୍ରକାର ଆଲୋଚନା କରୁଥାନ୍ତି, ବାହାରେ ଶହ ଶହ ପୁରୁଷ ଲୋକମାନେ ଶୁଣୁଥାନ୍ତି କ'ଣ ଭିତରେ ଆଲୋଚନା ହେଉଛି। ସେ ସ୍ତ୍ରୀ ଲୋକ ଜଣକ ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ସମସ୍ତ ଗାଁ ଲୋକମାନେ ବାହାରି ଆସି କହିଛନ୍ତି ବୁଦ୍ଧଦେବଙ୍କୁ, ହେ ପରମାତ୍ମା, ହେ ସନ୍ନ୍ୟାସୀ, ଆପଣ ଜଣେ ମହାନ ମଣିଷ, ଆପଣ କେମିତି ସେ ସୁନ୍ଦରୀ ସ୍ତ୍ରୀ ଲୋକ ଘରକୁ ଯିବେ ଖାଦ୍ୟ ଗ୍ରହଣ କରିବା ପାଇଁ? କାରଣ ସ୍ତ୍ରୀ ଲୋକଟିର ଚରିତ୍ରଗତ ଦୋଷ ଅଛି। ବୁଦ୍ଧଦେବ ସେଥିରେ କିଛି କହିନାହାନ୍ତି। କହିଛନ୍ତି, ଥିଲେ ବି ସୁଦ୍ଧା ମୁଁ କିନ୍ତୁ ତାକୁ କଥା ଦେଇଛି, କାଲି ତା ଘରକୁ ଯିବି। ଏ କଥା ଯାଇ ପହଞ୍ଚିଛି ଗାଁର ମୁଖିଆ ପାଖରେ। ମୁଖିଆ ସେତେବେଳେ ଆସି କହିଛନ୍ତି, ହେ ପରମାତ୍ମା, ଆପଣ ବହୁତ ଜ୍ଞାନୀ ପୁରୁଷ, କିନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ଆପଣ ସେ ସ୍ତ୍ରୀ ଲୋକଟି ଘରକୁ ଯାଆନ୍ତୁ ନାହିଁ, କାରଣ ସେ ସ୍ତ୍ରୀ ଲୋକର ଚରିତ୍ର ଭଲ ନୁହଁ, ସେ ଜଣେ ଭଲ ସ୍ତ୍ରୀ ଲୋକ ନୁହଁ। ବୁଦ୍ଧଦେବ ଏକଥା ଶୁଣି ସାରିଲା ପରେ ମଧ୍ୟ ତା ଘରକୁ ଯାଇଛନ୍ତି। ତା ଘରେ ଯାଇ ଅନ୍ନ ଗ୍ରହଣ କରିଛନ୍ତି। ଅନ୍ନ ଗ୍ରହଣ କରି ଯେତେବେଳେ ଫେରି ଆସିଛନ୍ତି, ସେତେବେଳେ ଗାଁର ଶହ ଶହ ଲୋକ ମୁଖିଆ ସମେତ ସମସ୍ତେ ବୁଦ୍ଧଦେବଙ୍କୁ ଅଟକେଇଛନ୍ତି ଏବଂ ତାକୁ କହିଛନ୍ତି, ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଆପଣ ହୁଏତ ଜ୍ଞାନୀ ପୁରୁଷ ହେଇପାରିଥାନ୍ତି, କିନ୍ତୁ ଗୋଟେ ଖରାପ ସ୍ତ୍ରୀ ଲୋକ ଘରେ ପାଦ ପକାଇବା, ତା ଘର ଅନ୍ନ ଜଳ ଗ୍ରହଣ କରିବା, ଇଏ ଯଥାର୍ଥ ନୁହଁ। ସେତେବେଳେ ବୁଦ୍ଧଦେବ ଯାହା କରିଛନ୍ତି ଆପଣ ସମସ୍ତେ ଜାଣିବା ଉଚିତ। ବୁଦ୍ଧ ସେତେବେଳେ ଯେତେବେଳେ ଦେଖିଛନ୍ତି ଏ କଥା ବହୁତ ଆଗକୁ ଚାଲିଗଲାଣି, ସେତେବେଳେ ସେ ମୁଖିଆ ପାଖକୁ ଯାଇଛନ୍ତି ଏବଂ ସେ ମୁଖିଆର ବାଁ ପଟ ହାତଟିକୁ ଧରିଛନ୍ତି ଏବଂ ଧରି କହିଛନ୍ତି, ତୁମେ ଡାଣ ହାତରେ ତାଳି ବଜେଇ ଦେଖାଅ, ତାଳି ବଜେଇବା ପାଇଁ ଚେଷ୍ଟା କର। ମୁଖିଆ ଜଣକ ବହୁତ ଚେଷ୍ଟା କରିଛନ୍ତି ଏବଂ ସେ ଶେଷରେ କହିଛନ୍ତି, ହେ ପରମାତ୍ମା, ହେ ପରମ ପୁରୁଷ, ଏ କେମିତି ସମ୍ଭବ ଯେ ଆପଣ ମୋର ବାମ ହାତଟିକୁ ଧରି ଡାଣ ହାତରେ କହୁଛନ୍ତି ତାଳି ମାରିବା ପାଇଁ, ଗୋଟେ ହାତରେ କେମିତି ତାଳି ବାଜିବ? ବୁଦ୍ଧ ସେତେବେଳେ କହିଛନ୍ତି, ଯଦି ଗୋଟେ ହାତ ବନ୍ଦ କରି ଆର ହାତରେ ତାଳି ମାରିବା ସମ୍ଭବ ନୁହଁ, ଗୋଟେ ସ୍ତ୍ରୀ ଲୋକ ଯିଏ ଆପଣ ଗାଁରେ ଦୀର୍ଘ ଦିନ ହେଲା ରହିଛି, ଆପଣ ଗାଁର ପୁରୁଷ ଲୋକଙ୍କ ବିନା ସହଯୋଗରେ ସେ ଚରିତ୍ରହୀନ କେମିତି ହେଲା? ଆପଣମାନେ ସମସ୍ତେ ଏ କଥାକୁ ଥରେ ଚିନ୍ତା କରନ୍ତୁ। ଆମେ ସମାଜରେ ଘଟୁଥିବା ଯେତେବେଳେ ଛୋଟମୋଟ ଜିନିଷ ଘଟୁଛି, ଆମେ କେତେବେଳେ ଝିଅମାନଙ୍କୁ ଖରାପ କହୁଛନ୍ତି ତ କେତେବେଳେ ପୁଅମାନଙ୍କୁ ଖରାପ କହୁଛନ୍ତି। କିନ୍ତୁ ପ୍ରକୃତରେ ଖରାପ କିଏ? ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ପୁରୁଷ ବିନା କେମିତି ନଷ୍ଟ ହେବ, କେମିତି ଚରିତ୍ରହୀନ ହେବ? ଆଉ ଗୋଟେ ପୁଅ ଗୋଟେ ଝିଅ ବିନା, ଗୋଟେ ସ୍ତ୍ରୀ ଲୋକ ବିନା କେମିତି ଚରିତ୍ରହୀନ ହେବ? ତେଣୁ ସମାଜରେ ଦୁଇ ଜଣ ତାଙ୍କର ନୈତିକ ଦାୟିତ୍ୱ ରହିଛି ନିଜ ଚରିତ୍ର ଗଠନ କରିବା ପାଇଁ। ଦୁଇ ଜଣ ତାଙ୍କର ସମାନ ଭାବରେ ଅଧିକାର ରହିଛି ଏବଂ କର୍ତ୍ତବ୍ୟ ରହିଛି ସମାଜକୁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଦେବା ପାଇଁ। ଆମେ ଯଦି ଜୀବନ ସାରା କେବଳ ସମାଜରେ ଅନ୍ୟ ଦିଗକୁ ଦେଖି ପୁରୁଷ ସ୍ତ୍ରୀ ଲୋକକୁ ଏବଂ ସ୍ତ୍ରୀ ପୁରୁଷକୁ ଦୋଷାରୋପ କରେ, ଏ ଦୋଷର କୌଣସି ଅନ୍ତ ନଥାଏ କିମ୍ବା ଏ ଆଲୋଚନାର, ଏ ପର୍ଯ୍ୟାଲୋଚନାର କୌଣସି ଶେଷ ନଥାଏ। କିନ୍ତୁ ବହୁତ ସୁନ୍ଦର ହେବ, ବହୁତ ସୁନ୍ଦର ହୁଅନ୍ତା ଯଦି ଦୁଇ ପକ୍ଷ ଯାକ ନିଜର ନୈତିକ ଜିମେଦାରୀ, ନିଜର ନୈତିକ ଦାୟିତ୍ୱ ନିଅନ୍ତେ, ନିଜ ଚରିତ୍ର ପ୍ରତି ସଜାଗ ହୁଅନ୍ତେ। ଏ ସମାଜ, ଏ ମଣିଷ ଜାତି ଗୋଟେ ସୁନ୍ଦର ଦିଗରେ, ଗୋଟେ ସୁନ୍ଦର ରାସ୍ତାରେ ଅଗ୍ରଗତି ହେଇପାରନ୍ତା। ଆଶା କରୁଛି ଏ ଜିନିଷକୁ ଆପଣ ସମସ୍ତେ ବୁଝିବେ। ନିଜର ଚରିତ୍ର ଗଠନ କରିବା ପାଇଁ, ନିଜ ଜୀବନକୁ ସୁଦୃଢ଼ କରିବା ପାଇଁ ନିଜର ନୈତିକ କର୍ତ୍ତବ୍ୟକୁ ନିଶ୍ଚିତ ଭାବରେ ବୁଝିବେ। କାହାକୁ ଦୋଷ ନ ଦେଇ ନିଜର ଚାରିତ୍ରିକ ଗଠନ କରିବା, ନିଜକୁ ଗୋଟେ ସୁନ୍ଦର ମଣିଷ କରି ଗଢ଼ି ତୋଳିବାର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେବେ। କାରଣ ମୁଁ ମଧ୍ୟ ଏ ଅବସ୍ଥାରେ ରହି, ଏ ଯୁବକ ଅବସ୍ଥାରେ ରହି ଅନୁଭବ କରୁଛି ଯେ ଶରୀର, ଏ ବୟସ ସବୁବେଳେ ଚିରସ୍ଥାୟୀ ନୁହଁ କିମ୍ବା ଦୀର୍ଘସ୍ଥାୟୀ ନୁହଁ। ଇଏ ମଧ୍ୟ କିଛି ଦିନ ପରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଆମର କାମ, ଆମର କର୍ତ୍ତବ୍ୟ, ଆମର ଚରିତ୍ର ଗଠନ ଏମିତି ହେବା ଉଚିତ ଯେ ଆମ ଜୀବନର ଅନ୍ତ ପରେ ମଧ୍ୟ ଲୋକ ଆମକୁ ମନେ ରଖିବେ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ, ଆପଣ କାମରେ ଲଗାଇବେ। ଯଦି କାହାଣୀ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ତାକୁ ନିଶ୍ଚିତ ଲାଇକ୍ କରିବେ। ନୈତିକ ଦୃଷ୍ଟିକୋଣରୁ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ସମାଜରେ ସୁନ୍ଦର କଥା ପ୍ରବେଶ କରିବା, ଖେଳେଇବା ବହୁତ ଆବଶ୍ୟକ। ଆଜି ପାଇଁ ଏତିକି, ଧନ୍ୟବାଦ।